ଖୋଲିଲା ହୀରାକୁଦ ଗେଟ୍। ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଜି 7ଟି ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱ 7 ନମ୍ବର ସୁଇଚ୍ ଗେଟ୍ରୁ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ଆଜି ବାମ ପାର୍ଶ୍ୱ ସ୍ପିଲୱେଲ୍ର 7 ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ପ୍ରଥମ ଦିନରେ ଆଜି 3ଟି ପର୍ଯ୍ୟାୟରେ ହୀରାକୁଦର 20ଟି ଗେଟ୍ ଖୋଲାଯିବ। ଗେଟ୍ ଖୋଲିବା ପୂର୍ବରୁ ସାଇରନ୍ ବାଜିଥିଲା। ବାମ ପାର୍ଶ୍ୱରୁ 14ଟି, ଡାହାଣ ପାର୍ଶ୍ୱରୁ 6ଟି ଗେଟ୍ ଖୋଲାଯିବ। ଏଥିପାଇଁ ପ୍ରଶାସନିକ ଏବଂ ଜଳସମ୍ପଦ ବିଭାଗର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ତଳମୁଣ୍ଡର 14ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଦ୍ରୁତ ଗତିରେ ବଢ଼ିଛି। ଏବେ ଜଳସ୍ତର 616.96 ଫୁଟ ରହିଛି। ଜଳଭଣ୍ଡାର ଭିତରକୁ 3,16,611 କ୍ୟୁସେକ୍ ଜଳ ପ୍ରବେଶ କରୁଛି।
ଆଜି ଆମର ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସକାଳେ 7ଟାରୁ ପୂଜା ଅର୍ଚ୍ଚନା କରିକି ଆମେ 9:30 ସମୟରେ ଆମେ ବାଁ ପଟର 5ଟା ଗେଟ୍ ଖୋଲିଛୁ। ବର୍ତ୍ତମାନ ଡାହାଣ ପଟର 2ଟା ଗେଟ୍ ଖୋଲିବା ପାଇଁ ଖୋଲା ଚାଲିଛି। ତାପରେ 12ଟା ବେଳେ ପୁଣି 7ଟା ଖୋଲା ହେବ, ଏପଟେ 5ଟା ସେପଟେ 2ଟା, ଆଉ 2:30 ବେଳେ ଏପଟେ 4ଟା ସେପଟେ 2ଟା 6ଟା, ଏମିତି 20ଟା ଗେଟ୍ ଖୋଲା ହେବ। ହଁ, ବର୍ତ୍ତମାନ ଉପର ମୁଣ୍ଡର ଯେଉଁ ସ୍ଥିତି ରହିଛି, ଯେଉଁ ପାଣି ବର୍ତ୍ତମାନ ଯାହା ଇନଫ୍ଲୋ ଆସୁଛି, ଆମେ ତାଠୁ ଟିକେ ଅଧିକା ଆଉଟଫ୍ଲୋ କରୁଛୁ, ମାନେ ଅଳ୍ପ ଟିକେ ଡାଉନ୍ ହେବ, କିନ୍ତୁ ଧୀରେ ଧୀରେ ଉପର ମୁଣ୍ଡରୁ ପାଣି କମିବ ଆଉ ଆମର ଲେଭେଲ୍ ଡାଉନ୍ ହେଇକି 609 10 ଆଡ଼କୁ ଆସିବ। ଆଉ ଜନସାଧାରଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ନଈ କୂଳରେ ରହୁଛନ୍ତି, ଯେ ଯେହେତୁ 20ଟା ଗେଟ୍ ଖୋଲା ହେଉଛି, 3 ଲକ୍ଷ କ୍ୟୁସେକ୍ ପାଣି ଯିବ, ତେଣୁ ସେମାନେ ନଈକୁ ଗଲାବେଳେ ସତର୍କତା ଅବଲମ୍ବନ କରନ୍ତୁ।
मैं रायपुर छत्तीसगढ़ से आया हुआ हूँ। ये हीराकुद का जो गेट ओपन होता है, इस बार न्यूज़ में देखा 7-8 गेट खुल रहा है। मेरे सारे रिश्तेदार जो हैं वो उड़ीसा में रहते हैं, तो इसी बहाने मौका मिला, संडे है तो मैं सोचा चलिए घूम के आते हैं। बहुत मज़ा आ रहा है, आप भी देख सकते हैं पीछे नज़ारा। अभी तो और भयावह होगा ये, अभी तो शानदार खुलने वाला है गेट। बाकी देखिए। और
ଏ ବାବଦରେ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆଜି ସକାଳୁ ଆପଣ ଲାଇଭ୍ ଦେଖାଉଥିଲେ 7ଟି ଗେଟ୍ ଖୋଲିଛି, ଜଳ ନିଷ୍କାସନ ହେଉଛି, 3,16,611 କ୍ୟୁସେକ୍ ଜଳ ପ୍ରବେଶ କରିବ, 20ଟି ଗେଟ୍ ରହୁଛି ଖୋଲିବା ପାଇଁ, ପର୍ଯ୍ୟାୟକ୍ରମେ ଏ ଗେଟ୍ ଗୁଡ଼ିକ ଖୋଲାଯିବ, ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ। କିଭଳି ସ୍ଥିତି ବର୍ତ୍ତମାନ ରହିଛି?
ଦେଖନ୍ତୁ ମନିକା, ଯେଉଁଭଳି ଭାବରେ ଆମେ ପୂର୍ବରୁ ସୂଚନା ରଖୁଛୁ ଯେ ବର୍ତ୍ତମାନ ସୁଦ୍ଧା 7ଟି ଗେଟ୍ ଖୋଲି ସାରିଛି, ଆଉ ଅଳ୍ପ ସମୟ ପରେ ଆଉ 7ଟି ଗେଟ୍ ଖୋଲିବ, ଯେଉଁଥିପାଇଁ ନିର୍ଦ୍ଦେଶ ମଧ୍ୟ ଆସି ସାରିଲାଣି। ବର୍ତ୍ତମାନ ସାଇରନ୍ ମଧ୍ୟ ଭିତରେ ଚାଲିଛି, କାରଣ ସାଇରନ୍ ଦେଇ ସେମାନେ ସତର୍କ ସୂଚନା ଜାରି କରୁଛନ୍ତି ଯେ ଆଉ ଯଦି କେହି ପାଖଆଖ ଅଞ୍ଚଳରେ ରହୁଛନ୍ତି ସେମାନେ ସେଠାରୁ ଦୂରେଇ ଯାଆନ୍ତୁ। ଇଏ ରହୁଛି ସେଇ ଦୃଶ୍ୟ, ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁ ମହା ହୀରାକୁଦରୁ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଯେହେତୁ 7ଟି ଗେଟ୍ରୁ ନିଷ୍କାସନ ହେଉଛି, ଜଳର ଯେଉଁ ତାର ଫ୍ଲୋ ରହିଛି, ଆଗକୁ ଯେତେବେଳେ ଆହୁରି 14ଟି ଗେଟ୍ ଖୋଲିବ ପର୍ଯ୍ୟାୟକ୍ରମେ, ସମୁଦାୟ 20ଟି ଗେଟ୍ ଖୋଲିବ, ସେତେବେଳେ ଇଏ ଫ୍ଲୋକୁ ମଧ୍ୟ ଆହୁରି ଅତି ଭୟଙ୍କର ରୂପ ଧାରଣ କରିବ। ତା ସହିତ ମୁଁ କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ ଯେ ଇଏ ପାଣି ଯେତେବେଳେ ସେଠାରୁ ବାହାରୁଛି, ଇଏ ଯେଉଁ ଯାଉଛି, ଦେଖନ୍ତୁ ଆପଣ ଏ ପାଣିର ଫ୍ଲୋ, ଇଏ ହେଉଛି ମହାନଦୀର ତଳମୁଣ୍ଡର ସ୍ଥାନ, ଯାହା ହୀରାକୁଦରୁ ସିଧା ମହାନଦୀକୁ ଯିବ। ଇଏ ମହାନଦୀର ବ୍ୟାକୱାଟର। ମହାନଦୀରେ ଏ ପାଣି ଯେଉଁ ଯାଉଛି, ଯେଟା ଆପଣଙ୍କୁ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଭିଜୁଆଲ ଦେଖାଉଥିଲୁ ତାହା ସମ୍ପୂର୍ଣ୍ଣ ଶୁଖିଲା ରହିଥିଲା। ତେଣୁ ଏ ଜଳ ନିଷ୍କାସନ ପରେ ବର୍ତ୍ତମାନ ଏ ଦୃଶ୍ୟ ଏଭଳି ଭାବରେ ହେଲାଣି, ଇଏ ଧୀରେ ଧୀରେ ଇଏ ବଢ଼ିବ। ଯେଉଁଭଳି ଭାବରେ ମୁଖ୍ୟଯନ୍ତ୍ରୀ ସୂଚନା ରଖୁଥିଲେ ଯେ ପାଖାପାଖି 36 ଘଣ୍ଟା ସମୟ ଲାଗିବ ମୁଣ୍ଡଳିରେ ପହଞ୍ଚିବା ପାଇଁ। ବର୍ତ୍ତମାନ ହୀରାକୁଦର ଜଳସ୍ତର 617.47 ଫୁଟ ରହିଥିବା ବେଳେ ୟାକୁ 609 ଫୁଟକୁ ଆଣିବା ପର୍ଯ୍ୟନ୍ତ ଏଠାରୁ ଗେଟ୍ ଖୋଲା ରହିବ। ଆବଶ୍ୟକ ପଡ଼ିଲେ ଯଦି ବର୍ଷା ବଢ଼େ ତାହେଲେ ଗେଟ୍ ସଂଖ୍ୟା ମଧ୍ୟ ବଢ଼ିପାରେ, ଯଦି ବର୍ଷା ନ ବଢ଼େ, ବର୍ଷା ନିୟନ୍ତ୍ରଣରେ ରହେ, ତାହେଲେ ପର୍ଯ୍ୟାୟକ୍ରମେ ଏ ଗେଟ୍କୁ ମଧ୍ୟ ବନ୍ଦ କରାଯିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଖୁବ୍ ଶୀଘ୍ର ଆଉ 7ଟି ଗେଟ୍ ଖୋଲିବ। 7ଟି ଗେଟ୍ ଖୋଲିବା ପରେ ଦିନ 2:30 ବେଳେ ଆଉ 6ଟି ଗେଟ୍ ଖୋଲିବ। ସମୁଦାୟ 20ଟି ଗେଟ୍ ଖୋଲିବା ପରେ 3 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ମିନିଟ୍ ସେକେଣ୍ଡରେ ଏଠାରୁ ନିଷ୍କାସିତ ହେବ। ଯେଉଁଭଳି ଭାବରେ 2,94,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି, 3 ଲକ୍ଷ କ୍ୟୁସେକ୍ ଜଳ ବାହାରିବ। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ବିଶ୍ୱାସ ରହିଛି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କର, ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କର, ଯେ ବନ୍ୟାର ଆ ଦ୍ୱାରା ଆଶଙ୍କା ସୃଷ୍ଟି ନାହିଁ। ଯେଉଁ ତଳମୁଣ୍ଡରେ ଯେଉଁ 14ଟି ଜିଲ୍ଲା ଆଫେକ୍ଟେଡ୍ ହେବେ ବୋଲି ସୂଚନା ଦିଆଯାଇଛି, ସେମାନଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ଏ ଯେଉଁ ପରିମାଣର ଜଳ ଛଡ଼ାଯାଉଛି ତା ଦ୍ୱାରା ବନ୍ୟାର ମଧ୍ୟ ଆଶଙ୍କା ନାହିଁ ବୋଲିକିରି କୁହାଯାଉଛି। ମନିକା,
ନିଶ୍ଚିତ ଭାବରେ ତଳମୁଣ୍ଡରେ ସେଭଳି ବନ୍ୟାର ପ୍ରଭାବ ରହିବ ନାହିଁ। ତେଣୁ ଏଥିପାଇଁ ଯେଉଁ ଆଲର୍ଟ ଜାରି କରାଯାଇଥିଲା, ସେଥିପାଇଁ କୁହାଯାଇଛି ଯେ ଅଞ୍ଚଳବର୍ତ୍ତୀ ତଳିଆ ଅଞ୍ଚଳବାସୀ ଖାଲି କରିଦିଅନ୍ତୁ ବର୍ତ୍ତମାନ ସମୟରେ, ଯେତେବେଳେ ଜଳଭଣ୍ଡାରରୁ ଜଳ ପ୍ରବେଶ କରୁଛି। କିନ୍ତୁ ବନ୍ୟାର ସେଭଳି ଆଶଙ୍କା ନାହିଁ, ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ପ୍ରଶାନ୍ତ, ଧନ୍ୟବାଦ ତମାମ ସୂଚନା ପାଇଁ, ସିଧାସଳଖ ଅପଡେଟ୍ ରଖୁଥିଲେ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦରେ 7ଟି ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ଆଜି 20ଟି ଗେଟ୍ ଖୋଲିବ। ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 617.3 ଫୁଟ ରହିଛି। ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି। ହୀରାକୁଦକୁ 2,90,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 1,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତଳମୁଣ୍ଡରେ ବର୍ଷା ହୋଇନାହିଁ। କାଲି ସକାଳୁ ଖଇରମାଳରେ 4.5 ଲକ୍ଷ, 30 ତାରିଖ ସୁଦ୍ଧା, 30 ତାରିଖ 11ଟା ସୁଦ୍ଧା ମୁଣ୍ଡଳିରେ ପିକ୍ ଫ୍ଲୋ ପ୍ରାୟତଃ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ସୂଚନା ରହୁଛି। ନଦୀକୂଳିଆ ଲୋକଙ୍କୁ ସତର୍କ କରାଯିବା ସହିତ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସତର୍କ କରାଯାଇଛି। ତେଣୁ ଆଗକୁ ବର୍ଷା ହେଲେ ବି ଏବେ ବନ୍ୟାର ଆଶଙ୍କା ନାହିଁ। ସବୁ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି। ବୈତରଣୀର ଆଖୁଆପଦାରେ 17.1 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବୈତରଣୀ ଉପରେ ନଜର ରଖାଯାଇଛି। ବ୍ରାହ୍ମଣୀ ଅବବାହିକା ବରିମାଟିଆପଡ଼ାରେ ବନ୍ଧ ଦୁର୍ବଳ ରହିଛି, ଏହା ଉପରେ ମଧ୍ୟ ନଜର ରଖାଯାଇଛି।
ବର୍ତ୍ତମାନ ସ୍ଥିତି ଆମେ ତ ଆଜି ପ୍ରଥମେ ହୀରାକୁଦର ଫାଷ୍ଟ ଆମେ ଅଣ୍ଡର ଗେଟ୍ ଖୋଲିଲୁ, ଅଣ୍ଡର ସ୍ଲୁଇସ୍ ଗେଟ୍ ଖୋଲିଲୁ। ଆଜି ପ୍ରଥମେ 9:30 ବେଳେ 7ଟା ଗେଟ୍ ଖୋଲା ହେଲା। ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ମହାନଦୀର ବର୍ଷା ହେବା ଫଳରେ ଆମକୁ ହୀରାକୁଦର ରିଜର୍ଭର ଯଦିଓ 4-5 ଦିନ ତଳେ ପୁରା ତଳେ ଥିଲା, 600 ପାଖାପାଖି ଥିଲା, 600 RL 600 ଫିଟ୍ରେ ଥିଲା, ବଟ୍ ହଠାତ୍ ଡ୍ୟୁ ଟୁ ଇନଫ୍ଲୋ ଗ୍ରାଜୁଆଲି ବଢ଼ିଲା ଏବଂ ବଢ଼ିକିରି ସକାଳ ସୁଦ୍ଧା ଥିଲା 670.5 ଫିଟ୍ ପାଖାପାଖି ଥିଲା 9ଟା ବେଳକୁ ଯେତେବେଳେ ଆମେ ଖୋଲିଲୁ। 7ଟା ଗେଟ୍ ଖୋଲା ହେଇଛି ଏବଂ ଫେଜ୍ ୱାଇଜ୍ ଆମେ ଡିସାଇଡ଼୍ କରୁଛୁ ପୁଣି ଖୋଲିବୁ, କାରଣ ହୀରାକୁଦ ଜଳଭଣ୍ଡାରକୁ ଆମକୁ ଖସେଇବାକୁ ପଡ଼ିବ। ପୁଣି ଆମକୁ ଲୋ ପ୍ରେସର ଅଛି, ପୁଣି ଉପରୁ ପୁଣି ଅଧିକା କ୍ୟାଚ୍, ଯଦିଓ ଉପର ଇନଫ୍ଲୋ ପାଖାପାଖି 2,90,000 ରହିଛି, 3 ଲକ୍ଷ ପାଖାପାଖି ଅଛି ଇନଫ୍ଲୋ ଟୁ ହୀରାକୁଦ ଡ୍ୟାମ୍। ଏବଂ 7ଟା ଗେଟ୍ ଆଉ ଆମର ଯେଉଁ କେନାଲ ରିଲିଜ୍ କେନାଲ, ଯେଉଁ ବରଗଡ଼ କେନାଲ, ଶାସନ କେନାଲ ଆଣ୍ଡ ପାୱାର ହାଉସ୍ରେ ପାୱାର ଜେନେରେସନ୍ ପରେ ଟୋଟାଲ ମିଶିକିରି ପାଖାପାଖି 1,50,000 ପାଖାପାଖି ଆଉଟଫ୍ଲୋ ଅଛି ବର୍ତ୍ତମାନ ହୀରାକୁଦରୁ। ସୋ ତାପରେ ପୁଣି 12:30 ବେଳେ ଆଉ 7ଟା ଗେଟ୍ ଖୋଲିବୁ, ପୁଣି 2:30ରେ ଆଉ 6ଟା, ଟୋଟାଲ ଏମିତି ଆମେ ପାଖାପାଖି 20ଟା ଗେଟ୍ ଆଜି ଖୋଲିବୁ। ସୋ ବର୍ଷା ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ଆଜି ଆଭରେଜ ବର୍ଷା 20 mm ପାଖାପାଖି ହେଇଛି। ଡାଉନ୍ ଷ୍ଟ୍ରିମ୍ରେ ବି ଏତେ ବର୍ଷା ହେଇନି ଆଜ୍ ଏକ୍ସପେକ୍ଟେଡ଼। ଆମେ ଭାବୁଥିଲୁ ଗତକାଲି ଅଧିକା ଟିକେ ହେବ, କିନ୍ତୁ ହେଇନି। ସୋ ଆମେ କାଲି ସକାଳୁ, ଆଜି ଦିନ 3ଟା ସୁଦ୍ଧା ଧରନ୍ତୁ ଆମେ ଖୋଲିବୁ ଟୋଟାଲ 20ଟା। ସୋ କାଲି ସକାଳେ ଭୋରୁ ଏଇ ସକାଳ 6ଟା 7ଟା ଧରନ୍ତୁ, ଆମର ଖଇରମାଳରେ ଆମେ ଭାବୁଛୁ 4.5 ଲକ୍ଷ ପାଖାପାଖି ପାଣି ପ୍ରବାହିତ ହେବ। ଏବଂ ପରଦିନ 30 ତାରିଖ ଦିନ 10ଟା 11ଟା ବେଳକୁ ଆମେ ପିକ୍ ଫ୍ଲୋ ମୁଣ୍ଡଳିରେ ପାଇବା। ଅନଡିଭାଇଡେଡ଼ ଆମ ଯେଉଁ ମହାନଦୀ ମୁଣ୍ଡଳି ପାଖରେ ବରାଜରେ ଆମେ ପିକ୍ ଫ୍ଲୋ ଫ୍ଲଡ୍ ଡିସଚାର୍ଜ ପାଖାପାଖି 5 ଲକ୍ଷ, 5 ଲକ୍ଷ 20 30 ହଜାର ଏମିତି ଗୋଟେ ଭାବୁଛୁ ପାସ୍ କରିବ। ସୋ ଇଏ ହେଲା ବର୍ତ୍ତମାନ ସ୍ଥିତି। ଆଉ ଯାହା ହଉ, ବର୍ଷା ହେବା ଫଳରେ ରାଜ୍ୟ ସାରା ସବୁ ବେସିନ୍ରେ ପ୍ରାୟ ପ୍ରାୟ ବର୍ଷା ହେଇଛି। ଆମେ ଯେଉଁ ଆଶା କରୁଥିଲୁ ମରୁଡ଼ି, ଆମେ ଭେରି ମଚ୍ ଇଏ କନସର୍ନ ଯେ ବର୍ଷା ହେଉନି, ସବୁ ଜଳଭଣ୍ଡାର ଆମର ଫାଙ୍କା ଥିଲା। ଗ୍ରାଜୁଆଲି ସବୁ ଜଳଭଣ୍ଡାର ଆମର ଆସ୍ତେ ଆସ୍ତେ ଭର୍ତ୍ତି ହେଉଛି। Good news.
ନିଶ୍ଚୟ ଆପଣ ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କର ପ୍ରତିକ୍ରିୟା, ଭକ୍ତ ରଞ୍ଜନ ମହାନ୍ତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେଭଳି ବନ୍ୟାର ଆଶଙ୍କା ନାହିଁ ବା ବନ୍ୟାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି ଯେ ବନ୍ୟାର ଭୟ ନାହିଁ, ବର୍ଷା ହେଲେ ଜଳସ୍ତର ବଢ଼ିବ ଏବଂ ଜଳ ନିଷ୍କାସନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ 7ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯେଭଳି ଭାବେ ଯେଉଁ ହୀରାକୁଦର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି ଏବଂ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଭକ୍ତ ରଞ୍ଜନ ମହାନ୍ତି ଯାହା ସୂଚନା ଦେଇଛନ୍ତି, ମହାନଦୀ ବେସମେଣ୍ଟରେ କୌଣସି ପ୍ରକାର ଯେଉଁ ବନ୍ୟାର ପରିସ୍ଥିତି ନାହିଁ। ଯଦି ବନ୍ୟାର ପରିସ୍ଥିତି ନାହିଁ, ଯେହେତୁ ଆଜି 3ଟା ସୁଦ୍ଧା 20ଟି ଗେଟ୍ ଛଡ଼ାଯିବ ବନ୍ୟା ଜଳ, ସେଥିପାଇଁ ଯେଉଁ ରହିଛି ନଦୀ ହୀରାକୁଦର ଯେଉଁ ତଳରେ ଥିବା ଯେଉଁ ଅଞ୍ଚଳ ରହିଛି 7ଟି ଜିଲ୍ଲା ଦେଖିବା, ବୌଦ୍ଧ କଥା କୁହନ୍ତୁ, ସୋନପୁର, ସମ୍ବଲପୁର, ଅନୁଗୁଳ, ତା ସହିତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ସେ ଅଞ୍ଚଳରେ ମଧ୍ୟ ନଦୀକୁ କୌଣସି ଗାଈ ଗୋରୁ ଛାଡ଼ିବେ ନାହିଁ କିମ୍ବା ଲୋକେ ମାଛ ମାରିବା ପାଇଁ ଯାଆନ୍ତୁ ନାହିଁ ବୋଲି ସେ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସତର୍କତା କରାଯାଇଛି, ଯେହେତୁ ପାଣିର ସ୍ତର ବଢ଼ିବ। ଏବଂ ତାହା ଯାହା ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପାଖାପାଖି ବର୍ତ୍ତମାନ ଦେଖିବା ଯେ 3 ଲକ୍ଷ ପାଖାପାଖି 2 ଲକ୍ଷ 90 ଯେଉଁ ଦେଖିବା କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ଯେଉଁ ଆଉଟଫ୍ଲୋ ଦେଖିବା ଯେଉଁ ନିଷ୍କାସନ ହେଉଛି ପାଖାପାଖି 1.5 ଲକ୍ଷର ଯେଉଁ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏହାରି ଭିତରେ ଯେଉଁ ଜଳ ଛଡ଼ାଯାଇଛି, ଆଜି ଯେଉଁ ବନ୍ୟା ଜଳ ଛଡ଼ାଯାଇଛି ଏବଂ ଆସନ୍ତାକାଲି ଯଦି ଦେଖିବା 29 ତାରିଖ ସକାଳ ବେଳକୁ ଖଇରିମାଳ ଯେଉଁ ରହିଛି, ଖଇରିମାଳକୁ ପାଖାପାଖି 4ରୁ 4.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏବଂ ତା ସହିତ ଯଦି ଦେଖିବା ମୁଣ୍ଡୁଳି, ଯେଉଁ କଟକର ମୁଣ୍ଡୁଳି ଠାରେ ଦେଖିବା, ତାହେଲେ 30 ତାରିଖ ବେଳକୁ 11ଟା ବେଳକୁ ପାଖାପାଖି 5 ଲକ୍ଷ କ୍ୟୁସେକ୍ ଜଳ ସେ ନଦୀ ଦେଇ ପ୍ରବାହିତ ହେବ। କିନ୍ତୁ ଯାହା ଭକ୍ତ ରଞ୍ଜନ ମହାନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ସୂଚନା ଦେଇଛନ୍ତି, ସେଭଳି ଭାବେ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ ଏବଂ ତଥାପି ଜଳସମ୍ପଦ ବିଭାଗ ନଜର ରଖିଛି, କାହିଁକିନା ଉପର ମୁଣ୍ଡରେ ବର୍ଷା ହେଉଛି। ଯେଉଁ ଲଘୁଚାପଟି ରହିଥିଲା, ବର୍ତ୍ତମାନ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଅଭିବାହିକାରେ ବର୍ଷା ହେଉଛି, ଯାହାଫଳରେ ଯେଉଁ ରହିଛି ଜଳଭଣ୍ଡାର।
ନିଶ୍ଚିତ ଭାବରେ ଆଲୋକ, ଯେଉଁ ସୂଚନା ଆପଣ ରଖୁଛନ୍ତି, ବନ୍ୟାର ଭୟ ନାହିଁ, ଯଦି ବି ବନ୍ୟା ହେବ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ମୁକାବିଲା ପାଇଁ ଲକ୍ଷ୍ୟ ରଖାଯାଇଛି, କଥା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।